ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟାଇମ୍ ଅଛି 8ଟା ହେଲାଣି ଟାଇମ୍। ଆଉ ଯିବା, ପଖାଳ ଦୁଇଟା ଖାଇବା, ତାପରେ ପ୍ରୋଗ୍ରାମ୍ କ'ଣ ଅଛି ଦେଖିବା। ଇଏ ହେଉଛି ପଖାଳ, ଇଏ ଅଛି ଶାଗ ଭଜା, ଆମ୍ବ ସରା, ଆଳୁ ବିନ୍ ଭଜା, ଇଏ ଅଛି କଲରା ଭଜା, ଇଏ ଅଛି କଲରା ଚିପ୍ସ, ଆଉ ଇଏ ହେଉଛି ବାଲି ଛତୁ।
ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ ମଜା। ତୋହର ଲୁଲୁ ଭାନି ଚାଖି ଯେନ୍ତା, ତୋହର ଲୁଲୁ ଭାନି ଚାଖି ଯେନ୍ତା।
ତୁମେ ଅବୁଝା ହେସୋ ଗୋ କେନ୍ତା, ଧନମାଲି ମୋର୍ ସୁନ୍ଦରା ରାଜା।
ହେ ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଥିସି କେଡ଼େ।
ତ ଜଷ୍ଟ ମୁଁ ଏବେ ଖାଇକି ଉଠିଲି। ଆଉ ଟିକେ ଯିବା, ଟିକେ ଚିକେନଟା ଟିକେ ନେଇ ଆସିବା। ଆଉ ପ୍ରୋଗ୍ରାମ୍ ଅଛି ଟିକେ ଚିକେନ କରିବାରେ, ଚିକେନ ପକୋଡ଼ା ଟିକେ ହେବ, ଚିକେନ କଷା ବି ଟିକେ ହେବ। ହଉ ଚାଲ, ଦୋକାନରେ ଭେଟ ହେବ। ତ ଆଜି ମୋ ସାଙ୍ଗ ମୁନୁ ନାହିଁ, ତା ସାନ ଭାଇ ସାଣ୍ଡୁ ଅଛି। ସିଏ ଆଜି ଚିକେନ ଓଜନ କରିଦେବ। ଆଜି ତା ମୁଡ଼ଟା ଟିକେ ଅଫ୍ ଅଛି। ସେ ଆଜି କହୁଥିଲା କ୍ରିକେଟ ଖେଳିଯିବ ତ, ତେଣୁକରି ତା ବାପା ଆଜି ଛାଡ଼ିଲେନି। ଆଜି ଓଜନ ପାଳିରେ ରହିଲା ସିଏ। ଆଉ ହଉ ଦେ, ତା ମୁଡ଼ ଆଜି ପୁରା ଅଫ୍। କ'ଣ ହେଇଛି କିରେ? ଆଁ କହିଲାଠୁ ସେ ସାଡ଼େ ଅନେଇ ହସୁଛି। ହଉ, ଯିବୁ ଖେଳିବାକୁ, ଯିବୁ ଯିବୁ ଖେଳିବାକୁ। ତ ଚିକେନ ନେଇକି ଆସିକି ମୁଁ ଘରେ ପହଞ୍ଚିଗଲି। ଚିକେନ ଧୁଆ ଚାଲିବ ଚିକେନ ପକୋଡ଼ା ପାଇଁ। ଆଉ ତା ସାଇଡ଼୍ରେ ଅଛି ଇଏ କର୍ଣ୍ଣଫ୍ଲୋର୍। ଚିକେନ ପକୋଡ଼ା ଆଜି ବନେଇବା। ଆଉ ଚାଲ।
One hour later.
ତ ଚିକେନ ଏବେ ମସଲା ମସଲି ପୁରା ଗୋଳା ହେଇକି ରେଡ଼ି ହେଇକି ଅଛି, ଖାଲି ଛଣା ହେବ। ପକୋଡ଼ା ଆଜି ପୁରା ଜମିବ।
ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ, ତୁ ମୋର ଜିନ୍ଦଗି।
ଫାଇନାଲି ବହୁତ ସମୟ ଅପେକ୍ଷା ପରେ ଆସିଗଲା ଚିକେନ ପକୋଡ଼ା। ଚିକେନ ପକୋଡ଼ା ଆଖିକି ବଢ଼ିଆ ଦେଖାଯାଉଛି, କଲର୍ ବି ବଢ଼ିଆ ଅଛି। ପାଟିରୁ ଖାଲି ନାଳ ବୋହିଲାଣି। ଏଇ ପିସ୍ଟା ନଙ୍ଗା ପିସ୍ ହେଇଛି। ଏଇଟାକୁ ଟେଷ୍ଟ କରି କହିବା କେମିତି ହେଇଛି। ଏଇଟା ଚିକେନ ଲଲିପପ୍ ପାଇଁ ପୁରା ପରଫେକ୍ଟ ପରଫେକ୍ଟ ପିସ୍ ଏଇଗୋଟାକ। ହଉ ଚାଲ, ଟେଷ୍ଟ କରିବା କେମିତି ଲାଗୁଛି। ଟେଷ୍ଟ ପୁରା ନାଙ୍ଗା ଟେଷ୍ଟ, ଖାଲି ଟିକେ ତତଲା ଲାଗୁଛି, ଗରମ ସକାଶେ ଖାଇ ହେଉନି। ତ ଗରମ ଗରମ ଚିକେନ ପକୋଡ଼ା ନଙ୍ଗା ଲାଗୁଛି, ଜବରଦସ୍ତ।
2 hours later.
ତ ଭାତ ସାଙ୍ଗକୁ ଚିକେନ, ଚାଲ ଏବେ ମାଡ଼ ଦେଇଦେବା। ଏ ବାପାଙ୍କର ଥୁଆ ହେଇଛି ଏଠି ଭାତ, ଚିକେନ।
ପକୋଡ଼ା ହେଇଛି, କିଏ ଖାଇବ ଆସ।
ଚିକେନ ଗରମ ଖାଇବ ମଜା। ଖାଇସାରି ଟିକେ ମୁଁ ଟିକେ ଶୋଇପଡ଼ିଥିଲି, ଆଉ ଟିକେ ନା ଫ୍ରେଶ୍ ହେଇକି ଟିକେ ବାହାରିଗଲି। ଆଉ ଟିକେ ଯିବା ଟିକେ ମାମୁଁ ଘର। ଆଉ ବର୍ଷା ବି ଚାରିଆଡ଼ୁ ଟିକେ ଅନ୍ଧାର କରିଛି।
ଭଲରେ ଯିବୁ, ଭଲରେ ଆସିବୁ, ଶୀଘ୍ର ଶୀଘ୍ର ଯାଅ।
ଆଉ ଯାଉଛି ଭାରି, ଡେରି ହେବ ନହେଲେ ଆଇଲା ବେଳକୁ। ଯିବା। ତ ଘରୁ ବାହାରିଲା ବେଳକୁ ବର୍ଷା ପକାଉଥିଲା, ଭିଡ଼ିଓ କରିପାରିଲିନି। ମୁଁ ଆସିକି ପହଞ୍ଚିଗଲିଣି ଟ୍ରେନ୍ ଲାଇନ୍ ପାଖାପାଖି। ଏପଟେ ତଳି ରୁଆ ଚାଲିବ ବୋଲି ପାଣି ଜମିଛି। ଆକାଶର ଯେଉଁ ମନଲୋଭା ଦୃଶ୍ୟ, ୱାଓ! ଏଇଟା ହେଉଛି ଆମ ଟ୍ରେନ୍ ଲାଇନ୍। ତ ବହୁତ ସମୟ ବର୍ଷା ପରେ ମୁଁ ବାଟରେ ଠିଆ ହେଇଥିଲି, ଆଉ ସିଏ ଆସି ମାମୁଁ ଘର ଗାଁ ପାଖାପାଖି ପହଞ୍ଚିଗଲେଣି। ଆଗରେ ଯାଉଛନ୍ତି ମୋ ଅଜା, ଚାଲ ଦେଖାଉଛି, ଟିକେ କ୍ରସ୍ କଲେ ଦେଖିବେ। ଅଜା, କୁଆଡ଼େ ଯାଇଥିଲ? ଦୋକାନ। ହଉ ଆସ ଆସ। ଅଜା ଯାଇଥିଲେ ଦୋକାନ। ବୁଢ଼ା ହେଲେଣି, ସାଇକେଲ ତଥାପି ଚଲାଉଛନ୍ତି। ମନା ହେଉଛି ସାଇକେଲ ଚଲେଇବନି, ତିନିଥର ଖଣ୍ଡେ ପଡ଼ିଲେଣି, ତଥାପି ସାଇକେଲ ଚଲାଉଛନ୍ତି। ମନା କରୁଛି ଦୋକାନ ଫୋକାନ ଯାଅନି, ଘରେ ବସ, ସେ ମାନୁନାହାନ୍ତି, ଯାଉଛନ୍ତି, କେତେ କହିବ। ହଉ ଚାଲ, ଘରକୁ ଚାଲ, ଭିଡ଼ିଓ ଦେଖେଇବା। ଆମେ ଜଷ୍ଟ ଗାଁ ଭିତରକୁ ପଶିଲେ। ଇଏ ହେଉଛି ମୋ ମାମୁଁ ଘର ଗାଁ। ତ ମାମୁଁ ଘର ପାଖେଇ ଆସିଲାଣି, ଆଉ ଚାରି ଛଅଟା ଘର ଛାଡ଼ିଦେଲେ ମାମୁଁ ଘର ପହଞ୍ଚିଯିବ। ବର୍ଷା ବି ଇଆଡ଼େ ହେଇଯାଇଛି।
ବର୍ଷା ଦିନ ଚାଲିଛି, ସବୁଆଡ଼େ ତ ବର୍ଷା ଚାଲିଛି ଆଉ ବର୍ଷା ହେଉଛି ଆଉ ଉପରିଆ ମେଘ ଗୁରା ଖାଲି। ଏବେ ଆସିଗଲା ଆମ ମାମୁଁ ଘର। ଏ ମୋ ମାମୁଁ ଗାଡ଼ି ଥୁଆ ହେଇଛି। ହଉ ଚାଲ ଯିବା, ଭିତରେ କ'ଣ ହେଉଛି ଦେଖିବା। ତ ମୁଁ ଆସିକି ଜଷ୍ଟ ପହଞ୍ଚିଗଲି ମାମୁଁ ଘର। ଏଇଟା ହେଉଛି ମାମୁଁ ପୁଅ, ପରମ ଡହରା, ପରମ ଡହରା। ତ ମୁଁ ଆସିକି ମାମୁଁ ଘରେ ପହଞ୍ଚି ଯାଇଛି। ଇଏ ହେଉଛନ୍ତି ଅଜା, ହେଉଛନ୍ତି ଆଈ। ଅଜା, ଖାଇସାରିଲଣି?
ହଁ।
କ'ଣ ହେଇଥିଲା?
ଆଉ ଭଜା ହେଇଥିଲା, ଡାଲି ହେଇଥିଲା।
ଭଲ ଲାଗିଲା? ଟେଷ୍ଟ ଲାଗିଲା?
ହଁ।
ଆଉ ମାଛ ଫାଛ ପଡ଼ୁନାହାନ୍ତି?
ନାଇଁ, ମାଛ ହଉନି। ଗୋଟା ବନ୍ଧୁ ମରିଯାଇଛି, ସେ ଆଇଁଷ ଖିଆ ହଉନି।
ଆଉ ପାଣି ଏପଟେ ତମର କେତେ ଆଉଛି? ମାଛ ଫାଛ ଉଠୁନାହାନ୍ତି?
ହଁ, ପାଣି ଆସିନି, ଆଇଲେ ମାଛ ହେବେ।
ମାଛ ମାରି ତମେ କ'ଣ ଯାଉଛ?
ହୁଁ।
ଆଉ ବାଟରେ ଆଇଲା ବେଳକୁ କୁଆଡ଼େ ଯାଇଥିଲ? ମୁଁ ବାଟରେ ତମକୁ ଦେଖିଲି।
ସଉଦା ପାଇଁ ଯାଇଥିଲି।
ଦୋକାନ ଚାଲିଛି?
ହୁଁ।
ଆଉ ଚାଲୁ। ବୟସ କେତେ ହବଣି?
80।
80। ଆଉ ଦେହ ପା ଭଲ ଅଛି? ଆଈ କ'ଣ ସିଆଡ଼େ ବଇଛନ୍ତି, ତମେ କ'ଣ ଇଆଡ଼େ ବଇଛ? ତ ଘର ଭିତରେ ବହୁତ ଗରମ ଲାଗୁଛି, ତେଣୁକରି ପଦାରେ ଟିକେ ଆସିକି ବସିଲୁ ଖଟିଆ ଉପରେ। ଖଟିଆ ଉପରେ ବସିଲା ବେଳକୁ ଅଜା ବଇଛନ୍ତି ପାଖରେ, ଏଇ ଟୋକା ବଇଛି। ଆଉ ଇଏ କିଏ?
ମୋ ଜେଜ।
ଆଉ ସେପଟେ?
ମା।
ତ ଘରକୁ ଚାଲ। ଘର ଭିତରେ ମାଇଁ ଚାଉଳ ପାଛୁଡ଼ୁଛନ୍ତି। ଇଏ ହେଉଛନ୍ତି ମୋ ବଡ଼ ମାଉସୀ। ଏଇଟା ମୋ ଅଜା କରିକି ରଖିଛନ୍ତି ଦୁଇଟା ବାଉଁଶ। ଏଇଟା ପୋଳୁଅ ଜାଲ ହେବ। ଏଇଟା ପୋଳୁଅ ଜାଲ ଏଇଥିରେ ତିଆରି ହେବ। ମାଛ ପାଣି ଆସିଲେ ମାଛ ମରା ହେବ। ଆଉ ଇଏ ହେଉଛି ମାମୁଁ ପୁଅ, ଏଠି ଠିଆ ହେଇଛି। ଏଠି ସବୁ ଗଛ ଲଗେଇଛନ୍ତି। ଏଇଟା ହେଉଛି ଜହ୍ନି ଗଛ। ଏପଟେ ସବୁ ଜହ୍ନି ଗଛ। ଏପଟେ ଆଈ ଠିଆ ହେଇଛନ୍ତି। କେତେ ଲେମ୍ବୁ ହେଇଛି ଦେଖ, କେତେ ଲେମ୍ବୁ ହେଇଛି। ଏଗୁଡ଼ା ଆଈ ମିଠା ଲାଗିବ? ଏ ଲେମ୍ବୁ ଗୁରା ଭଲ ମିଠା ଲାଗିବ?
ତୁ ଖାଇନୁ? ବଢ଼ିଆ ମିଠା।
ନାଇଁ, ମୁଁ ଆର ବର୍ଷ ନେଇଥିଲି ଯେ, ହେଲେ କିନ୍ତୁ ଖାଇନି।
ନେଇଗଲେ ସବୁ ଘର କାମ କଲାବେଳେ ଆଉ ତୁ ଦେଖିଲେ ପାଟିରେ ନାଗିଲା ଗୋଟେ, ନେଇଗଲେ ସବୁ।
ହଁ, ଖାଆନ୍ତୁ, ଲୋକ ଖାଇଲେ ଭଲ ନା।
ଖାଇବେ।
ଆଉ ଏରା ସବୁ କି କି ଗଛ ଲାଗିଛି?
ଜହ୍ନି, କାକୁଡ଼ି ଆଉ ବାଡ଼ିରେ ଲେମ୍ବୁ ଦିଟା ହେଇଛି, ଭଣ୍ଡା ହଉଛି, ସଜନା ହେଇଛି, ଆଉ କଣ।
କଦଳୀ ଫଳିନି ନା? କଦଳୀ ମୁଁ ଆଗ ଥର ଗାଇଥିଲି, ଦି କାନ୍ଦି ପଡ଼ିଥିଲା, ହେଲେ ସବୁ ଭାଙ୍ଗିଗଲା।
ଭାଙ୍ଗିଗଲା।
ପବନ ସାହାଯ୍ୟରେ।
ଆଉ ଆମର ପିଜୁଳି ଗଛ ହେଇଛି, ଏଡେ ଏଡେ ପିଜୁଳି ହେଇଛି।
ହଉ, ଆଇଲୁ ଆଇଲୁ, ଦେଖିବା କୋଉଠି ପିଜୁଳି ହେଇଛି, ଚାଲ।
ବିକି ଭାଇ, ଦେଖ, ଏଡେ କେଡେ ପିଜୁଳି ହେଇଛି, ନବୁ?
ନା, ଏଇଟା କଷିଟା, କିନ୍ତୁ ବଡ଼ ସାଇଜ୍ ବଡ଼ ହେଇଛି, ହେଲେ କିନ୍ତୁ କଷି ପିଜୁଳିଟା। ଦେଖିପାରୁଥିବେ କେତେ ବଢ଼ିଆ ପିଜୁଳି ହେଇଛି। ଏଇ ମଞ୍ଜିର ଚାରା ନେଇକି ମୁଁ ଆମ ଘର ବାରିରେ ଲଗେଇଛି, ତିନୋଟି ଗଛ ଲଗେଇଛି। ଆଉ ଦେଖିପାରୁଥିବେ କେତେ ପିଜୁଳି ହେଇଛି। ଯୁଆଡ଼େ ଦେଖିବ ଖାଲି ପିଜୁଳି। ଛୋଟ ଗଛ ଦେଖିବା, ଛୋଟ ଗଛ, ହାତରେ ଜମା ମୁଠାଟିଏ ହେଉଛି, କିନ୍ତୁ କେଡ଼ିକିଟିଏ ଗଛ, କେତେ ପିଜୁଳି ହେଇଛି। ଯୁଆଡ଼େ ଦେଖିବ ପିଜୁଳି, ଯୁଆଡ଼େ ଦେଖିବ। ଆଉ ଗଛ ସାରା ଭର୍ତ୍ତି ଲେମ୍ବୁ। ଲେମ୍ବୁ ଗଛଟା ଆମ ସେପଟକୁ ନେଇକି ଲଗେଇଲେ ହୁଅନ୍ତା ଯେ, ତେଣୁକରି କଣ୍ଟା ଜିନିଷ ଗଛ ଏଇଠି ତ ମାମୁଁ ଘରେ ହେଇଛି, ଯେତେବେଳେ ଦରକାର ଏଇଠୁ ଆସି ଛିଣ୍ଡେଇ ନେବା, ଖାଇବା। ଆଉ କ'ଣ। ବର୍ଷା ସକାଶ। ଆଇ, ଦେହ ଭଲ ନାହିଁ?
ନାଇଁ ବା, ଦେହ କ'ଣ ହଉଛି।
କ'ଣ ହେଉଛି?
ଆଜ୍ଞା, କାଶ ହେଲାଣି, ଥଣ୍ଡା।
ମେଡ଼ିସିନ ଖାଇଥିଲ?
ହଁ।
ହଁ, ଠିକ୍ ହେଇଯିବ ନା। ବର୍ଷା ଦିନ ଚାଲିଛି, ପାଗ ଚେଞ୍ଜ ବୋଲି ଦେହ ଖରାପ ଟିକେ ଅଛି। ଏଠିକି ମାମୁଁ ଘର ଛାତ ଉପରୁ ଟିକେ ବୁଲି ଆସିବା। ଗ୍ରିଲଟା ଟିକେ ଖୋଲିଦେବା। ୱାଓ, ଏ ଆକାଶକୁ ଦେଖି ଗୋଟେ ଗୀତ ଗାଇବାକୁ ମନ ହେଉଛି।
ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ ସପନର ଭିଡ଼। ଓ ଆକାଶରେ ନାହିଁ ମେଘ, ନାହିଁ ଆଜି ଝଡ଼, ଆଖିରେ ତା ଅସୁମାରୀ।
ଆଉ ଫାଇନାଲି ମୁଁ ଆସି ଛାତ ଉପରେ ଟିକେ ପଳେଇ ଆସିଲି। ବହୁତ ଗରମ, ଲାଇନ୍ ନାହିଁ ବୋଲି ବହୁତ ଗରମ ଲାଗୁଛି ତଳେ। ଆଉ ମୁଁ ଯୁଆଡ଼େ ଆସୁଛି, ନୂଆ କି କ୍ୟାମେରା ଦେଖୁଛି ବୋଲି ଏ ଟୋକା ଇଏ ଖାଲି କ୍ୟାମେରା ପଛରେ ଖାଲି ବୁଲୁଛି। ଆଉ କ'ଣ କହୁଛୁ କହୁନୁ? ପାଠ ପଢ଼ୁଛୁ? କେଉଁଥିରେ ପଢ଼ୁଛୁ?
ଚତୁର୍ଥରେ।
ଚତୁର୍ଥରେ। ଆଉ ଭଲ ପଢ଼ୁଛୁ ତ? ଆଉ ମନ ଦେଇ ପାଠ ପଢ଼। ଆଉ ଟ୍ୟୁସନ୍ ଯାଉଛୁ? କାହା ପାଖରେ ରହୁଛୁ?
ବକର ଦେଇ ପାଖରେ।
ଆଇ, ମୁଁ ଯାଉଛି ଘରକୁ, ମୋର ତ ଡେରି ହେଇଗଲାଣି, ସାର୍ ଟିକେ କାମ ଅଛି, ମୁଁ ଯାଉଛି ଭାରି।
ହଁ, ଆଉ ଯା ତୁ, ଭଲରେ ଯାଇକି ପହଞ୍ଚିଲେ ଫୋନ୍ କରିବୁ।
ହଁ, ମୁଁ ଗଲେ ଫୋନ୍ କରିବି ଆଉ।
2 hours later.
ତ ଏବେ ମୁଁ ଆସିକି ଘରେ ପହଞ୍ଚିଗଲି। ବର୍ଷା ହେଉଥିଲା ବୋଲି ଆଉ ଭିଡ଼ିଓ କରି ହେଲାନି। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ା ଛାଡ଼ିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।